ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଓ ମିନି ଅଙ୍ଗନୱାଡିକର୍ମୀଙ୍କୁ ୱାର୍କର ମାନ୍ୟତା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦାବୀ। ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସମ୍ପୃକ୍ତ ମୋର୍ଚ୍ଚା ତରଫରୁ ଗତ ମାର୍ଚ୍ଚ 13 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦାବି ହାସଲ ପର୍ଯ୍ୟନ୍ତ ଧାରଣା ପରିପ୍ରେକ୍ଷୀରେ ମହିଳା ଶିଶୁ ବିକାଶ ବିଭାଗ ତରଫରୁ 2023 ମାର୍ଚ୍ଚ 9 ତାରିଖରେ ଆହୁତ ଆଲୋଚନାରେ ୱାର୍କର ମାନ୍ୟତା, ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ଉପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ବିହିତ ପଦକ୍ଷେପ ନେବା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ୱାର୍କର ମାନ୍ୟତା, ଭତ୍ତା ବୃଦ୍ଧି ଓ ଅନ୍ୟାନ୍ୟ ଦାବି ଉପରେ କୌଣସି ପଦକ୍ଷେପ ଘୋଷଣା ହୋଇନାହିଁ। ପ୍ରକାଶ ଯେ ଗତ 2008, 2013 ଓ 2017 ମସିହାରେ କର୍ମୀ ସହାୟିକାଙ୍କର ଭତ୍ତା ବୃଦ୍ଧି ହୋଇଥିଲେ ମଧ୍ୟ ତାହା ବର୍ତ୍ତମାନ ଅବସ୍ଥାରେ ପରିବାର ଚଳାଇବା ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ବାସ୍ତବତାକୁ ବିଚାର କରି ଭତ୍ତା ବୃଦ୍ଧି କରିବାକୁ ଦାବି କରିଛନ୍ତି। ଅନୁରୂପ ଭାବରେ ବଜାର ଦର ବଢ଼ିଯାଇଥିବାରୁ ଶିଶୁମାନଙ୍କୁ ଯୋଗାଇ ଦିଆଯାଉଥିବା ଗରମ ରନ୍ଧା ଖାଦ୍ୟ ବାବଦକୁ ଶିଶୁ ପିଛା 8 ଟଙ୍କା କମ୍ ହେଉଛି। ସେହିଭଳି ଟିଏଚ୍ଆର୍ରେ ପ୍ରଦାନ କରାଯାଉଥିବା ଅଣ୍ଡା ବାବଦରେ ଧାର୍ଯ୍ୟ ଦର ବଜାର ଦରଠାରୁ ବହୁତ କମ୍। ତେଣୁ ବଜାର ଦର ଅନୁସାରେ ଦର ଧାର୍ଯ୍ୟ କରାଯିବା ପାଇଁ ଦାବି କରିଛନ୍ତି। ତେଣୁ ନିଷ୍ଫଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଢେଙ୍କାନାଳ ଜିଲ୍ଲା କମିଟି ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଉପସ୍ଥିତ ରହି ଉପରୋକ୍ତ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କୁ ପ୍ରଦାନ କରିଛନ୍ତି। ଏହି ପ୍ରଦାନ ବେଳେ ସଭାପତି କୁମୁଦିନୀ ମହାରଣା, ସମ୍ପାଦକ ମଳୟ ମଞ୍ଜରୀ ଜେନା, ସୁଜାତା ନାୟକ, ଧରିତ୍ରୀ ସ୍ୱାଇଁ, ସୁଫଳ ମହାପାତ୍ର, ଲୁନା ବିଶ୍ୱାଳ, ମମତା ପରିଡ଼ା, ଗାୟତ୍ରୀ ଶତପଥୀ, ହରପ୍ରିୟା ୱାଇଁ, କଲ୍ୟାଣୀ ହୋତା, ରବି ରଥ, ନାରାୟଣ ନାୟକ, ଜମ୍ବେଶ୍ୱର ପୃଷ୍ଟି ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ମଳୟ ମଞ୍ଜରୀ ଜେନା, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ଜିଲ୍ଲା କମିଟିର ସମ୍ପାଦିକା। ମୁଁ ଅଙ୍ଗନବାଡ଼ି କର୍ମୀ ହିସାବରେ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ। ଆଜି ଆମେ ଯେଉଁ ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ସାରା ଦେଶରେ ଯେଉଁ ଆମର ସବୁ ଟ୍ରେଡ୍ ୟୁନିୟନମାନଙ୍କର ଆହ୍ୱାନରେ ଆଜି ଯେଉଁ ଧର୍ମଘଟ ହେଉଛି, ତାକୁ ଆମେ ସମର୍ଥନ ଜଣାଇ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ଦାବିପତ୍ର ଦେଉଛୁ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମକୁ ୱାର୍କର ମାନ୍ୟତା ପ୍ରଦାନ କରିବା। ଆଉ ଯଦି ଏହା ପ୍ରଦାନ ନ କରନ୍ତି, ସରକାର ଶୁଣନ୍ତିନି, ତାହେଲେ ଆମେ ଆଗାମୀ ଅକ୍ଟୋବର 2 ତାରିଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ମୁଁ ହରପ୍ରିୟା ସ୍ୱାଇଁ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ସାଧାରଣ ସମ୍ପାଦିକା, ଢେଙ୍କାନାଳ ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ ହିସାବରେ କାମ କରୁଛି। ଆମେ ଆଜି ଆମ ଢେଙ୍କାନାଳ ଜିଲ୍ଲା କମିଟି ତରଫରୁ ଆସିଛୁ। ସମସ୍ତ ଟ୍ରେଡ୍ ୟୁନିୟନର ଆହ୍ୱାନ କ୍ରମେ ଦେଶବ୍ୟାପୀ ଆଜି ହେଉଥିବା ଧର୍ମଘଟରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଆମର ପ୍ରଥମ ଦାବି ହେଲା ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ମିନି ଏବଂ ପାଚିକା ସାଥୀ ଭଉଣୀମାନଙ୍କର ୱାର୍କର ମାନ୍ୟତା। ତା ସହିତ ବଜାର ଦର ଅନୁସାରେ ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁମାନଙ୍କୁ ଯେଉଁ ଖାଦ୍ୟ ଦିଆଯାଉଛି, ସେ ଖାଦ୍ୟ ଉପରେ ଦର ବୃଦ୍ଧି କରିବା। କାହିଁକିନା ମାର୍କେଟରେ ଅଣ୍ଡା ଆଜି 7 ଟଙ୍କା, ଆମ ପିଲାମାନଙ୍କୁ ଖାଇବା ପାଇଁ ଦିଆଯାଉଛି 5 ଟଙ୍କା 75 ପଇସା, 70 ପଇସା। ତେଣୁ କିଭଳି ଭାବରେ ପିଲାମାନେ ଖାଇପାରିବେ? ଏବଂ ଆମେ ଦୀର୍ଘ 1975 ମସିହାରୁ ଅଙ୍ଗନବାଡ଼ି କେନ୍ଦ୍ର ହୋଇଥିଲେ ମଧ୍ୟ ସରକାରଙ୍କର ଅବହେଳା, ସୁପ୍ରିମକୋର୍ଟର ଗାଇଡ଼ଲାଇନକୁ ଅବମାନନା କରି ପ୍ରଶାସନିକ କର୍ମକର୍ତ୍ତାମାନେ ଆମକୁ ସବୁ କାର୍ଯ୍ୟଭାର ଲଦି ଦେଉଛନ୍ତି 6 ପ୍ୟାକେଜ୍ ଭିତରେ ଅଛି କହିକି। ତେଣୁ ୱାର୍କର ମାନ୍ୟତା ମୁଖ୍ୟ ଦାବି ନେଇ ଆମେ ଆସିଛୁ। ଜିଲ୍ଲାପାଳଙ୍କ ମାଧ୍ୟମରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିବୁ। ଜିଲ୍ଲାପାଳ ମହୋଦୟ ସେ ଦାବିପତ୍ରକୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦେବେ ବୋଲି ଆମର ବିଶ୍ୱାସ। ତେଣୁ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇ ନିଜ ଜାଗାକୁ ଫେରିଯିବୁ। ଯଦି ମୁଖ୍ୟମନ୍ତ୍ରୀ ମହୋଦୟ ଆମର ଦାବି ନ ଶୁଣନ୍ତି, ୱାର୍କର ମାନ୍ୟତା ନ ମିଳେ, ଆଗାମୀ ଅକ୍ଟୋବର 2 ତାରିଖରେ ସାରା ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ, ମିନି ଅଙ୍ଗନବାଡ଼ି କର୍ମୀ, ସହାୟିକାମାନେ ଏକତ୍ରିତ ହୋଇ ଅକ୍ଟୋବର 2ରୁ ରାଜରାସ୍ତାରେ ବସି ପିଏମ୍ଜି ଛକ ବିଧାନସଭା ଆଗରେ ଧାରଣାରେ ବସି ସରକାରଙ୍କ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।